ନାଁ ହେଉଛି ଆଦର୍ଶ କଲୋନୀ, ଆଉ ଏହା ହେଉଛି କୁଆଡ଼େ ବିଶ୍ୱର ସର୍ବବୃହତ ଯୋଜନା। ଏଥିପାଇଁ ବ୍ୟୟ ହେଉଛି କୋଟି କୋଟି ଟଙ୍କା। ହେଲେ ପ୍ରକୃତ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ବସ୍ତି ବାସିନ୍ଦାଙ୍କ ଥଇଥାନ ପ୍ରତିଶ୍ରୁତି ଏବେ ପ୍ରତାରଣା ପାଲଟିଛି। ଥଇଥାନ ନାମରେ ଗରିବ ଅସହାୟଙ୍କ ସହ ପ୍ରଶାସନ କରୁଛି ଠକେଇ। ରାଜ୍ୟ ରାଜକୋଷରୁ ଗରିବ ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁ ରାଜ୍ୟ ବ୍ୟୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ମାତ୍ର ଯେଉଁ ଲକ୍ଷ୍ୟ ନେଇ ଟଙ୍କା ଖର୍ଚ୍ଚ ହେଉଛି, ଏ ହେଉଛି ତାର ବାସ୍ତବ ରୂପ। ବିଶ୍ୱର ସର୍ବବୃହତ ଯୋଜନାରେ ମଣିଷଙ୍କ ଜୀବନ ପୋକ ମାଛିଠାରୁ ବି ହୀନ। କଟକ ଶ୍ରୀରାମଚନ୍ଦ୍ର ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ ହସ୍ପିଟାଲ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଥିବା ବସ୍ତିଗୁଡ଼ିକୁ କୋଭିଡ ସମୟରେ ଉଚ୍ଛେଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଦର୍ଶ କଲୋନୀର ସ୍ୱପ୍ନ ମଧ୍ୟ ଗରିବ ବସ୍ତି ବାସିନ୍ଦାକୁ ଦେଖାଇଥିଲା ପ୍ରଶାସନ। ପ୍ରଶାସନ ପ୍ରତିଶ୍ରୁତି ପ୍ରତାରଣା ପାଲଟିଥିବା ବେଳେ ଦୈବ ଦୁର୍ବିପାକ ପାଇଁ ଖୋଲା ଆକାଶ ତଳେ ଜୀବନ କଟୁଛି। ସେପଟେ ଜୀବିକା ଚିନ୍ତା ମଧ୍ୟ ବସ୍ତି ବାସିନ୍ଦାକୁ ଖାଇବା ଲାଗିଛି।
ଥଇଥାନ ନାଁରେ ନେଇକି ବିଭିନ୍ନ ନଦୀ କୂଳରେ ପକେଇଦେଲେ, ଅଭିଯାଗ ପଟା ଖଣ୍ଡିଏ ମିଳିନାହିଁ। ସେଥିରୁ ଶୁଣାଯାଉଛି କି ଉଠିଯିବ ବସ୍ତି, ସେଠୁ ଉଠିକି ଆଉ କେଉଁଠି ଥଇଥାନ କରିବେ। ଏ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ। ଏଠି ତାପରେ ସେଠି ଯେଉଁଗୁଡ଼ାକ ଇଏ ଥଇଥାନ କରାଯାଇଛି ବସ୍ତି, ନୂଆପଡ଼ା ବାଲିସାହିରେ ମୁଁ ସଦାବେଳେ ସେଠି ବର୍ତ୍ତମାନ ରହୁଛି। ସେଠି 2 ଦିନ ଗୋଷ୍ଠୀ ଶୌଚାଳୟ ପାଣି ଆଇଲା ତ 4 ଦିନ ପାଣି ନାହିଁ, ବୁଝିଲେ। ତାପରେ ରୋଡ଼ ଗୁଡ଼ା ବର୍ତ୍ତମାନ ସୁଦ୍ଧା ବନିନି କି ଡ୍ରେନ୍ ବନିନାହିଁ। 3 କୋଟି 4 କୋଟି ଟଙ୍କା ସାଙ୍କସନ୍ ହେଲା ଆଡ଼ିବନ୍ଧ ପାଇଁ, ସେ ଅଭିଯାଗ ହେଇନି, ବର୍ଷା ଆସିବାକୁ ଗଲାନି। ଏଭଳିଆ କାମ 2 ବର୍ଷରେ ଆପଣ ସାରିବେନି। ଆଉ ବିଶ୍ୱସ୍ତରୀୟ ନ କରି ବ୍ରହ୍ମାଣ୍ଡ ସ୍ତରୀୟ କହିଲେ କ'ଣ ଫରକ ପଡ଼ୁଛି?
ଆମେ କ'ଣ କରିବୁ ବ୍ୟବସ୍ଥା? ଖାଇବୁ କି ପିଇବୁ ବଞ୍ଚିବୁ? ଏଇ ଖରାରେ ପଡ଼ିକି ରହୁଛୁ, କାହିଁକି ଆସିକି ବୁଝୁଛନ୍ତି? କେହି ବୁଝିଲା ବାଲା ନାହିଁ।
ଯେଉଁ ଜରି ଫରି କ'ଣ ଦିଆହେଇଥିଲା କହୁଛନ୍ତି,
ଜରିରେ ଘରେ ରହିବ? ଜରି ଘରେ ତ ରହିଲେ, ଆଇଲୁ ଆଜବେଷ୍ଟ ଘରୁ, ଆଜବେଷ୍ଟ ଘରରୁ ପୁଣି ଆଉ ଥରେ ଜରି ଘରକୁ ରିଟର୍ଣ୍ଣ କରୁଛନ୍ତି। ଆମ ପାଇଁ ସୁବିଧା କରିବ ନା ଆମକୁ ଜରି ଘରେ ପୁଣି ନେଇ ପକେଇବେ? ଏଇ ଜରି ରହିବ? ଆଜବେଷ୍ଟ ଘର ଯୋଉଠି ରହୁନି, ଜରି ଘରେ ରହିବ? ସେଇଠି ଆମେ କିଏ ଦେଲେ ଭାତ ମୁଠାଏ ମାଗି ଆସିକି ଖାଉଛୁ, ଆଉ କ'ଣ କରିବୁ? ଆମର କାମ ଅଛି ନା ଧନ୍ଦା ଅଛି? ଆମେ ଦିନକୁ ମୂଲିଆ ମଜୁରୀ 200 ଟଙ୍କା ଦିନକୁ କମେଇଲା ଲୋକ, ଆମେ କ'ଣ କରିପାରିବୁ ନା ଖାଇପାରିବୁ? ଆମ ପାଖରେ ଅଛି କ'ଣ?
ଯଦି ବର୍ଷା ପୁଣି ହେବ କେମିତି କ'ଣ କରିବେ?
ବର୍ଷା ହେଲେ ଏଇଠି ପଡ଼ିକି ରହିବୁ। ସରକାରୀ ଦେଇଛି ଯେତେବେଳେ, କରିଛି ଯେତେବେଳେ, ଆମେ ରହିବାକୁ ବାଧ୍ୟ। ସରକାରୀ ଆମକୁ ଆଜି କହିଲେ ହଁ ଆମେ କାଲି କରିଦେବୁ, ତମ ପାଇଁ ପରଦିନ କରିଦେବୁ ସୁବିଧା, ଏମିତି କରିକି ଦିନ ଗଡ଼ଉଛନ୍ତି, ହେଲେ କିଛି କରିପାରୁନାହାନ୍ତି। ଆମେ ଖରା ବର୍ଷାରେ ଏଇଠି କାକରେ ପଡ଼ିବୁ ଛୁଆକୁ ଧରି।
ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁ ଏହା ହେଉଛି ବିଶ୍ୱର ସର୍ବବୃହତ ଯୋଜନା। ହେଲେ ରାଜ୍ୟ ସରକାରଙ୍କର ଏଭଳି ଯୋଜନାରେ ମଣିଷ ଜୀବନର ମୂଲ୍ୟ କେତେ? ଏଥିପାଇଁ ବ୍ୟୟ କୋଟି କୋଟି ଟଙ୍କା। ମାତ୍ର ଯେଉଁ ଲକ୍ଷ୍ୟ ନେଇ ଏ ଟଙ୍କା ଖର୍ଚ୍ଚ ହୋଇଛି, ଏ ହେଉଛି ତାର ବାସ୍ତବ ରୂପ। ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ବିପର୍ଯ୍ୟସ୍ତ ପରିମଳ ଭିତରେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ଅସହାୟ ଗରିବ ବସ୍ତି ବାସିନ୍ଦା। ଗରିବଙ୍କ ସ୍ୱାର୍ଥରେ ସରକାର ଏତେ ବଡ଼ ଯୋଜନା ପ୍ରସ୍ତୁତ କରିଥିବା ବେଳେ ପ୍ରଶାସନିକ ଅବହେଳା ଏହାକୁ ବାଟବଣା କରୁଛି, ଯେଉଁଥିରୁ ଅର୍ଥ ହରିଲୁଟର ଗନ୍ଧ ମଧ୍ୟ ସ୍ପଷ୍ଟ ବାରି ହେଉଛି।
ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବସ୍ତିବାସିନ୍ଦାକୁ ଥଇଥାନ କରିବା ପାଇଁ କଟକ ଉପକଣ୍ଠରେ ନେଇକି ତାଙ୍କୁ ଥଇଥାନ କଲେ, ବ୍ୟାପକ ଟଙ୍କା ଖର୍ଚ୍ଚ ହୋଇଛି। ମାତ୍ର ସେଠି ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି ଅନିୟମିତତା ଏବଂ ବ୍ୟାପକ ଦୁର୍ନୀତି ହେଇଛି, ଯାହାକି ସୂଚନା ଅଧିକାର ଆଇନରେ ତଥ୍ୟ ମଧ୍ୟ ମିଳୁନାହିଁ। କିନ୍ତୁ ଗତ 19 ତାରିଖରେ ଯେଉଁ କାଳବୈଶାଖୀ ହେଲା, କାଳବୈଶାଖୀରେ ବସ୍ତିବାସିନ୍ଦାଙ୍କର କାହାର ଆଜବେଷ୍ଟ ଉଡ଼ିଯାଇଛି ତ କାହାର କାନ୍ଥ ଫାଟି ଗଳି ପଡ଼ିଛି। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ମେଲାରେ ଖରା ତରାରେ ବର୍ଷାରେ ପଡ଼ିକି ରହିଛନ୍ତି। କିନ୍ତୁ କମିଶନର, ମେୟର, ବିଭାଗୀୟ ଅଧିକାରୀ ସବୁ ଯାଇକି ଦେଖିକି ଆସିଲେ, ଖଣ୍ଡିଏ ଖଣ୍ଡିଏ ଜରି ଖାଲି ତାଙ୍କୁ ଦେଇଛନ୍ତି। ଟିଲ୍ ଡେଟ୍ ତାଙ୍କୁ କୌଣସି କିଛି ସହାୟତା ମିଳିନାହିଁ। ସେ ନେଇ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ, ତୁରନ୍ତ ତାକୁ ଘର କ୍ଷତିପୂରଣ ବାବଦ ଆର୍ଥିକ ରାଶି ପ୍ରଦାନ କରାଯାଉ ଏବଂ ସାରା କଟକକୁ ଯିଏ ସହରକୁ ଏବଂ ବଡ଼ ମେଡ଼ିକାଲକୁ ଯିଏ ସ୍ୱଚ୍ଛ ରଖୁଛନ୍ତି, ସଫେଇ କର୍ମଚାରୀ ସେଇଠି ରହୁଛନ୍ତି, ସିଏ ସ୍ୱଚ୍ଛ ରଖୁଛନ୍ତି, କିନ୍ତୁ ନିଜେ ଯେଉଁ ଭଳିଆ ଅପରିଷ୍କାର ଜାଗାରେ ଅଛନ୍ତି, କଟକ ମହାନଗର ନିଗମ ସଫେଇ କ'ଣ ପାଇଁ କରୁନାହିଁ? କ'ଣ ଅବ୍ୟବସ୍ଥା ଅଛି? ପାଣି ନାହିଁ, ଲାଇଟ୍ ନାହିଁ, ତାଙ୍କ ମୌଳିକ ସମସ୍ୟାର ତୁରନ୍ତ ସମାଧାନ କରାଯାଉ, ନହେଲେ ଆଗାମୀ ଦିନରେ ଏହାର ଆନ୍ଦୋଳନ ଭୟାବହ ହେବ।
ଗୋଟିଏ ପଟେ ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ରାଜ୍ୟ ସରକାର ବିଶ୍ୱର ସର୍ବବୃହତ ଯୋଜନା ପ୍ରସ୍ତୁତ କରିଥିବା ବେଳେ ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମୌଳିକ ସେବା ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ତେବେ ବିଶ୍ୱର ଏହି ସର୍ବବୃହତ ଯୋଜନା କାହା ସ୍ୱାର୍ଥରେ? କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।